2019 ନିର୍ବାଚନ ପାଇଁ ଟିକେଟ୍ ଘୋଷଣା ପରେ ରାଜନୈତିକ ରଣକ୍ଷେତ୍ର ପାଲଟିଛି କଳା ଓ ସାହିତ୍ୟର ମାଟି ବାଲେଶ୍ୱର। ଫୋକସ୍ରେ ସଦର ନିର୍ବାଚନ ମଣ୍ଡଳୀ। ମୁଖଶାଳାରେ ଲଗାତାର ତୃତୀୟ ଥର ବିଜୟ ବାନା ଉଡ଼ାଇବାକୁ ସବୁ ଶକ୍ତି ଲଗାଇ ଦେଇଛି ଶାସକ ଦଳ। ବିଜେଡିରୁ ଲଗାତାର ତୃତୀୟ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ତିନି ଥରର ବିଧାୟକ ଜୀବନ ପ୍ରଦୀପ ଦାସ। ତାଙ୍କ ସାମ୍ନାରେ ବିଜେପିର ଟାଣୁଆ ନେତା ମଦନ ମୋହନ ଦତ୍ତ। ଗଲାଥର 10,000ରୁ କମ୍ ଭୋଟରେ ହାରିଥିବା ମଦନ ମୋହନ ଏଥର ବାଜି ପାଲଟାଇବାକୁ ଚଳାଇଛନ୍ତି ଜୋରଦାର କସରତ। 2014ରେ ବିଦ୍ରୋହୀ ପାଲଟିଥିବା ମାନସ ଦାସ ପଟ୍ଟନାୟକଙ୍କୁ ଏଥର ଭରସା କରିଛି କଂଗ୍ରେସ। ବାଲେଶ୍ୱରରୁ ହ୍ୟାଟ୍ରିକ୍ କରିବ କି ବିଜେଡି? ଚତୁର୍ଥ ଥର ପାଇଁ ବିଧାୟକ ହେବେ କି ଜୀବନ ପ୍ରଦୀପ ଦାସ? ମଦନ ମୋହନ ଉଡ଼ାଇ ପାରିବେ କି ବିଜେପିର ବିଜୟ ବାନା? ସଦର ଆସନରେ କଣ ହେବ କଂଗ୍ରେସର ସ୍ଥିତି? ଉତ୍ତର ଓଡ଼ିଶାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଜିଲ୍ଲାର ସଦର ମହକୁମା ଗଲା ଗୋଟିଏ ଦଶନ୍ଧି ହେଲା ରହିଛି ବିଜେଡି କବ୍ଜାରେ। 2004ରେ ବିଜେପିରୁ ବିଧାୟକ ହୋଇଥିବା ଜୀବନ ପ୍ରଦୀପ ଦାସ 2009 ଓ 2014ରେ ଲଗାତାର ଦୁଇଥର ଏଠାରୁ ଜିତିଛନ୍ତି ବିଜେଡି ଟିକେଟରେ। ଏଥର ବି ସେ ଶଙ୍ଖରୁ ପ୍ରାର୍ଥୀ। ନବୀନଙ୍କ ଛବି, ବିଜେଡି ସରକାରର ବିକାଶମୂଳକ କାମକୁ ଅସ୍ତ୍ର କରି ନିର୍ବାଚନ ବୈତରଣୀ ପାର ହେବାକୁ ରଖିଛନ୍ତି ଲକ୍ଷ୍ୟ।
19 ବର୍ଷ ଧରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ବିକାଶ କଥା ଚିନ୍ତା କରୁଥିବା, ଓଡ଼ିଆ ଜାତି କଥା ଚିନ୍ତା କରୁଥିବା ଏବଂ ସ୍ଥିର ସରକାର ଇଏ ଦେଇଥିବା ଗୋଟେ ମୂଳ ମୁଦ୍ଦା ରହିବ ସେଇଟା। ଏବଂ ଯୋଜନା କଥା ତ ଆମେ ସବୁ ଜାଣିଛୁ, ଯେଉଁ ଯୋଜନା କଥା କରିଛନ୍ତି, ବିକାଶର କାମ କରିଛନ୍ତି, ସେ କଥା ସହିତ ଏଟା ମୂଳ ଆମର ଇସ୍ୟୁ ରହିବ ନବୀନ ପଟ୍ଟନାୟକର ତାଙ୍କର ଛବି, ତାଙ୍କର ବିକାଶମୂଳକ କାର୍ଯ୍ୟ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ୱେଲଫେୟାର ପାଇଁ ବିଭିନ୍ନ ପ୍ରକାର ଯୋଜନା।
ସେପଟେ ତିନି ଥରର ବିଧାୟକଙ୍କୁ ଏଥର ଲଗାତାର ଦ୍ୱିତୀୟ ଥର ପାଇଁ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି ବିଜେପି ପ୍ରାର୍ଥୀ ମଦନ ମୋହନ ଦତ୍ତ। 2014 ନିର୍ବାଚନରେ ଜୀବନ ଓ ମଦନଙ୍କ ଭିତରେ ହୋଇଥିଲା ଟପ୍ ଫାଇଟ୍। ତେବେ 10,000ରୁ କମ୍ ଭୋଟ ବ୍ୟବଧାନରେ ହାରିଥିବା ମଦନ ମୋହନ ଏଥର ବାଲେଶ୍ୱରରେ ବିଜେପିର ବିଜୟ ନେଇ ଦୃଢ଼ ଆଶାବାଦୀ। ବିଜେଡି ବିଧାୟକଙ୍କ ଅକ୍ଷମତା ଓ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଗୁରୁମନ୍ତ୍ରକୁ ନେଇ ଚଳାଇଛନ୍ତି ଜୋରଦାର ଅଭିଯାନ।
ଷ୍ଟ୍ରାଟେଜି ଆମର ସର୍ବଭାରତୀୟ ନେତା ମାନ୍ୟ ଅମିତ ଶାହ ଆମକୁ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ମିଶନ 120, ଆଜି ନୁହେଁ, ବିଗତ 2 ବର୍ଷ ତଳୁ ମୋ ବୁଥ୍ ସବୁଠୁ ମଜବୁତର ଯେଉଁ କାର୍ଯ୍ୟକ୍ରମ, ସେଇ ଆଧାର ଉପରେ ହିଁ ଆମେ ନିର୍ବାଚନ ଲଢ଼ିବା। ମୋର ମୁଦ୍ଦା ହେଉଛି ବୁଥ୍ ସଂଗଠନ ଏବଂ ମୋର ସର୍ବଭାରତୀୟ ନେତା, ସର୍ବବିଶ୍ୱ ନେତା ଶ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଉକ୍ତି, ସବକା ସାଥ ସବକା ବିକାଶ, ବିକାଶର ମୁଦ୍ଦା ନେଇକି ଆମେ କାମ କରୁଛୁ, କରିବୁ।
ଅନ୍ୟପଟେ ଗତ ନିର୍ବାଚନରେ ଦଳର ବିଦ୍ରୋହୀ ପ୍ରାର୍ଥୀ ମାନସ ଦାସ ପଟ୍ଟନାୟକଙ୍କୁ ଏଥର ଚେହେରା କରିଛି କଂଗ୍ରେସ। 2014ରେ ଅରୁଣ ଦେଙ୍କୁ କଂଗ୍ରେସ ଟିକେଟ୍ ମିଳିବାରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ ମାନସ ଦାସ ପଟ୍ଟନାୟକ। ପାଇଥିଲେ ପ୍ରାୟ 25,000 ଭୋଟ। ଏଥର ତାଙ୍କୁ ଦଳୀୟ ଚିହ୍ନ ମିଳିଥିବାରୁ ନିଜ ବିଜୟ ନେଇ ଅଛନ୍ତି ଦୃଢ଼ ଆଶାବାଦୀ।
କିଛି ଗାଁରେ କହୁଛନ୍ତି, ଟାଉନରେ ବି କହୁଛନ୍ତି, ଯେଉଁ 10 ବର୍ଷର MLA, ସିଏ 10 ବର୍ଷ ଶାସନ କଲା ପରେ ବାଲେଶ୍ୱରର ବିକାଶ ହଜିଯାଇଛି, ପ୍ରଗତି ହଜିଯାଇଛି। ତ ସେଥିରୁ ଅନୁମାନ କରିପାରୁଥିବେ ତ ଲୋକ କାହାକୁ ଏଥରକ ଭୋଟ ଦେବେ। ଏବଂ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ପରେ କଂଗ୍ରେସ ଭାଇମାନେ ଏବଂ ଜନସାଧାରଣ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ମୁଁ ଭାବୁଛି ଆମେ ନିହାତି ଜୟଯୁକ୍ତ ହେବୁ।
କଳା, ସାହିତ୍ୟ ଓ ସଂସ୍କୃତିର ମାଟି ବାଲେଶ୍ୱର। ଏଠି ଏବେ ଚରମରେ ନିର୍ବାଚନୀ ତାତି। କିନ୍ତୁ ଲୋକଙ୍କ ସମସ୍ୟା କଥା ଶୁଣିବ କିଏ? ବର୍ଷ ବର୍ଷର ବିଭିନ୍ନ ଦାବି ନେଇ ନେତାଙ୍କୁ ପ୍ରଶ୍ନ କରୁଛନ୍ତି ଭୋଟର। ବୁଢ଼ାବଳଙ୍ଗ ବନ୍ୟାର ସ୍ଥାୟୀ ପ୍ରତିକାର, ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର, ଡାକ୍ତର ଅଭାବ, ରାସ୍ତାଘାଟ ଆଦି ସମସ୍ୟା ପାଲଟିଛି ମୁଖ୍ୟ ପ୍ରସଙ୍ଗ।
ଆଜି ହଜାର ହଜାର ଯୁବକ ଯୁବତୀ ବେକାର, ପ୍ରତିଦିନ ଶହ ଶହ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାର ରାଜ୍ୟକୁ। ନିଯୁକ୍ତି ସୃଷ୍ଟି ପାଇଁ ମଧ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ। ଚାଷୀ ଋଣ ପାଉନି, ଚାଷୀ ଆଜି ଫସଲ ପାଉନି, ହତାଶ ହେଇକି ବୁଲୁଛି, ଚାଷୀ ପାଇଁ ମଧ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ।
ଚାଷ ହେଲା ବୃତ୍ତି ଆଜ୍ଞା, ଆମେ ଚାଷ କରିକି ଆମେ ନିଜ ଗୁଜୁରାଣ ମେଣ୍ଟୁଛୁ ଆଜ୍ଞା। ଆଉ ଆମର ସୁବିଧା ଗୋଟେ ଜିନିଷ ହେନ୍ତା, ଯଦି ଆମର ଇଏ ବାଲେଶ୍ୱର ଜିଲ୍ଲା ବା ଓଡ଼ିଶାର ଯଦି କ୍ଲଷ୍ଟର ବେଶୀ ହେନ୍ତା, ବା ବାଲେଶ୍ୱର ତ ନାହିଁ କ୍ଲଷ୍ଟର ଯଦି ହେନ୍ତା, ପ୍ରାୟ ଚାଷୀମାନେ ଉପକୃତ ହେନ୍ତେ। ବା ଆମେ କୋବି ଚାଷ କରୁଛେ ବା ବିଲାତି କରୁଛେ, ଯେଉଁଗୁଡ଼ା ରହିପାରିବା ଜିନିଷ, ଆଳୁ କରନ୍ତେ ଆମେ।
ରହିବା ପାଇଁ ସୁବିଧା ନାହିଁ ବୋଲି ଆମେ ରଖିପାରିବାନି, ସେଥିପାଇଁ ଆମେ ରଖୁନେ।
ରାଜ୍ୟସ୍ତରୀୟ ନେତାଙ୍କ ସହ କେନ୍ଦ୍ରୀୟ ନେତାଙ୍କ ଜନସଭା ମାଧ୍ୟମରେ ବାଲେଶ୍ୱରକୁ ଫୋକସ୍ କରୁଛନ୍ତି ସବୁ ରାଜନୈତିକ ଦଳ। ରାଜ୍ୟରେ ପରିବର୍ତ୍ତିତ ରାଜନୈତିକ ପାଣିପାଗ ଭିତରେ ଆସନ ବଞ୍ଚାଇବା ଶାସକ ଦଳ ପାଇଁ ହୋଇପାରେ ବଡ଼ ଆହ୍ୱାନ। ବାଲେଶ୍ୱର କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।